You are watching ABS News Bulletin.
I am Abhishek Das from ABS News Bulletin. ଆଜି ବଲାଙ୍ଗୀର ସହରରେ ଅର୍କେଶ ସିଂଦେଓ ବିଜେଡ଼ିର ଯେଉଁ ଜନସଚେତନତା ଅଭିଯାନ ଚାଲିଛି, ସେଥିରେ ଏଠାରେ ଥିବା ରୋଡ଼ ସାଇଡ଼ର ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ସେମାନଙ୍କୁ ନେଇକି ମାସ୍କ ବଣ୍ଟନ ଚାଲିଛି ଏବଂ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଆସନ୍ତୁ ଜାଣିବା ତାଙ୍କଠାରୁ କ'ଣ ସବୁ ତାଙ୍କର ଆଜି କାର୍ଯ୍ୟକ୍ରମରେ ଅଛି। ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଲୋକ ଯୁବକମାନେ ବେକାର ବସିଛନ୍ତି, ତାଙ୍କୁ ନିଯୁକ୍ତି ଦରକାର। ତ ରାଜ୍ୟ ସରକାର ଅନେକ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ସେହି ସମୟରେ ଯୁବକଙ୍କୁ ଆପଣ ଯଦି କାର୍ଯ୍ୟ ଦକ୍ଷତା ଉପରେ କିମ୍ବା ତାଙ୍କ ନିଯୁକ୍ତି ଉପରେ ଯଦି ଟିକେ ଧ୍ୟାନ ଦିଅନ୍ତେ, ସେଇଟା ଠିକ୍ ରହନ୍ତା ବୋଲି ଜନସାଧାରଣ କହୁଛନ୍ତି। ତ ଏହି ସମୟରେ ମାସ୍କ ବଣ୍ଟନ କେତେ ଦୂର ଯୁକ୍ତିଯୁକ୍ତ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଲାନ ଏ ପାଖେ ପାଖେ ଏ କରୋନା ଭାଇରସର ଏ ଯେନ୍ ଦୁର୍ଘଟଣାଟେ ଗୋଟେ ଚାଲିଛି, ଏଇଟା ବଲାଙ୍ଗୀରରେ ନୁହେଁ କି ଓଡ଼ିଶାରେ ନୁହେଁ, ଏଇଟା ବିଶ୍ୱ ସାରା ଚାଲିଛି। ଆଉ ପ୍ରାୟ ଆମେ ତ ଆମର ଏଇଟା ଗୋଟେ ପ୍ରୋଗ୍ରାମ୍ ଅଛି, ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଅଛି, ଆମେ ମାସେ ହେଲା ବୁଲୁଛୁ, ସବୁ ଗାଁ ବୁଲୁଛୁ ଆଉ ସଚେତନା ଗୋଟେ କରୁଛୁ କି ଲୋକଙ୍କୁ ମାସ୍କ ପିନ୍ଧିବା କଥା, ଲୋକଙ୍କୁ ହ୍ୟାଣ୍ଡ ସାନିଟାଇଜ୍ କରିବା କଥା। ଆଉ ଆଜି ସେଇଟା ଫାଇନାଲ୍ ଡେଟା, ଆମେ ସେଇଟା ଆଜି କ୍ଲୋଜିଂ କରିବୁ ଆମର ପ୍ରୋଗ୍ରାମର। ନିଯୁକ୍ତି କଥା ଯାହା କହିଲେ ସେଇଟା ଅନେକ ଥର ମୁଁ ତ ନିଜେ ଗୋଟେ ଯୁବକ ଅଛି ଆଉ ମୋ ବଲାଙ୍ଗୀର ଯୁବକ ଭାଇମାନଙ୍କୁ ମୁଁ ଭେଟେ, ଆମେ କଥା ଅନେକ ଥର ହେଉଛୁ। ଏମ୍ପ୍ଲୟମେଣ୍ଟ ବଲାଙ୍ଗୀରରେ ହେଉଛି ସବୁଠୁ ବଡ଼ ଗୋଟେ ଅଭାବ ରହିଆସିଛି। ଏଇଟା ଆଜିର କଥା ନୁହେଁ, 5 ବର୍ଷ କଥା ନୁହେଁ, 10-15 ବର୍ଷରୁ। ଇନେ କେନ୍ତା କେନ୍ତା ସଫ୍ଟ ଇଣ୍ଡଷ୍ଟ୍ରିଜ୍ ଆମେ ଆଣିପାରବା, ୟୁଥ୍ମାନଙ୍କୁ ଟ୍ରେନ୍ କରିକି ସେ ଇଣ୍ଡଷ୍ଟ୍ରିରେ ପକାଇ ପାରବା। ରୁରାଲ୍ ଏରିଆରେ ଆଗ୍ରିକଲଚର ବେସ୍ଡ ଲେବର ଇଣ୍ଟେନ୍ସିଭ୍ କିଛି ଇଣ୍ଡଷ୍ଟ୍ରିଜ୍ ଅଛି, କେନ୍ତା ଗୋଟେ ପୋନି ସୁଗର ଫାର୍ମ ଥିଲା, ସେଟା ସରିଗଲା ଆଉ ଚାଲବା ଡିଫଙ୍କ୍ଟ ହେଇକି ପଡ଼ିଛି, ସେଟା କେମିତି ରିଭାଇଭ୍ କରିହେବା, ସେଟା ଅନେକ ଥର ଏଇଟା ଆମେ ଇଲେକ୍ସନ୍ ଗୋଟେ ମୁଦ୍ଦା ବି ବନେଇଥିଲୁ ଆମର ଇଲେକ୍ସନଟା।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଗୋଟେ ବିକାଶର ଧାରାକୁ ନେଇକି କହୁଛନ୍ତି, ବଲାଙ୍ଗୀର ସହରକୁ ଗୋଟେ ସୁଦୃଢ଼ ଏବଂ ସୁନ୍ଦର କରିବା ପାଇଁ ଆପଣ କ'ଣ ସବୁ ଆଗାମୀ ଦିନରେ ପ୍ଲାନ୍ ରହିଛି?
ବଲାଙ୍ଗୀର ସହର ଲାଗି ପ୍ଲାନ୍ ତ ବହୁତ ଅଛି। ଆମକେ ଆମର ଗୋଟେ ଫେଟ୍ ନାଇଁ ଥିଲା ଏଥର ଏମଏଲଏ ଜିତବାଟା। ଯଦି ଜିତି ଯାଇଥାଇତୁ ତ ଅନେକ ଜିନିଷ ଭାବିଥିଲୁ ଆମେ ବଲାଙ୍ଗୀର ଟାଉନ୍ ପାଇଁ, ଆଉ not only for the town, ସହର ଲାଗି ଖାଲି ନାହିଁ, ସହର ଲାଗି ବି, ରୁରାଲ୍ ଏରିଆ ମାନଙ୍କର ଲାଗି ବି। କାହିଁକି ସ୍କିମ୍ ଉପରେ ସରକାରର ବହୁତ କାମ ହୁଏ। ଗୋଟେ ଏମଏଲଏ କି ଏମପି ର ଯଦି ପୋଜିସନ୍ ଆପଣ ପାଇପାରିଲେ, ସେ ପୋଜିସନ୍ରୁ ଆମେ ଆପଣ କେତେଟା ଜିନିଷ ଲେଭରେଜ୍ କରିକି ଯେନ୍ଟା ଆଉଟ୍ ଅଫ୍ the box, ଯେନ୍ଟା ଆପଣ ଆଜିର ନିଡ଼୍କୁ ନୁହେଁ, ଆପଣ ଆଗାମୀ 5 ବରଷ, 10 ବରଷ, 15 ବରଷ, 20 ବରଷକୁ ଦେଖିକି କାମ କରିବାକୁ ପଡ଼େ।
ନିଶ୍ଚିତ ଭାବରେ। ତ ତାହେଲେ ଆମେ ଏଇଆ ଭାବିବା କି ଅର୍କେଶ ସିଂଦେଓ ଆଗାମୀ ନିର୍ବାଚନରେ ଗୋଟେ ଷ୍ଟ୍ରଙ୍ଗ ପ୍ରାର୍ଥୀ ହେଇକି ଆସୁଛନ୍ତି ବୋଲି?
ହୋପଫୁଲି। ଦେଖନ୍ତୁ, କାମ କଲେ, ଭଲ କଲେ କାମ କରିବାକୁ ପଡ଼ିବ 5 ବରଷ। ଯଦି କାମ ଠିକ୍ ହେଲା ଆମର ଆଉ ଲୋକ ଚାହିଁଲେ ତ ଆସିବ।
ନିଶ୍ଚିତ ଭାବରେ। ତ ମ୍ୟାଡ଼ାମ୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ମହିଳାମାନେ ମଧ୍ୟ ଏବେ ଘରେ ବସି ରହିଛନ୍ତି, କିନ୍ତୁ ଲକଡାଉନ୍ ସମୟରେ ଅନେକ କାର୍ଯ୍ୟ କରୁଛନ୍ତି, କିଏ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତ ମହିଳା ସଶକ୍ତିକରଣକୁ ନେଇକି ବଲାଙ୍ଗୀର ସହରରେ କ'ଣ ସବୁ ଦରକାର ଏବଂ ଆପଣ କିଭଳି ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ଏବେ କରୋନା ଯେ ଆସିଛି, ସବୁ ଲେଡ଼ିଜ୍ ବହୁତ ଇନୋଭେଟିଭ୍ କାମ ନିଜର ହାତରେ କରୁଛନ୍, ମାସ୍କ ବନଉଛନ୍, କାଫି ଜିନିଷ କରୁଛନ୍। ଆଉ ମୁଇଁ ଚାହୁଁଛି କି ଯଦି ଏଟା ଟିକେ କମ୍ ହୋଇଯିବ ତ ଆମମାନେ ଆଉ କିଛି ମହିଳାମାନଙ୍କର ପାଇଁ ଆଉ କିଛି NGOs କିଛି ଆରମ୍ଭ କର୍ମା, ଏମାନଙ୍କର ପାଇଁ ଆଉ କିଛି ଜିନିଷ।